Hey family, welcome back to my channel. So ମୁଁ ବହୁତ ଦିନ ପରେ ପୁଣି ପଳେଇ ଆସିଛି ମୋ ଚ୍ୟାନେଲ୍କୁ। ଆଣ୍ଡ ଏବେ ଆପଣ ଦେଖିପାରୁଥିବେ, ଆମେ ସବୁ ଯାଉଛୁ ପୁରୀ ଟ୍ରିପ୍ରେ। ଆଣ୍ଡ ଏଠି ମୋ ସାନ ମମି, ଭାଇନା ଆଉ ଏଠି ମଉସାଙ୍କ ସହିତ ଆମେ ସମସ୍ତେ ବାହାରିଗଲୁ ପୁରୀ ଯିବା ପାଇଁ। ଯେହେତୁ ଭାଇର ଜବ୍ ହେଲା, ତ ସେ ଗୋଟେ ଆଶା କରିଥିଲା କି ଜବ୍ ହେଲା ପରେ ଯାଇକି ଦର୍ଶନ କରିବ। ତ ସେ ଏବେ ଯାଉଛୁ ଆମେ ସମସ୍ତେ ମିଶିକି ପୁରୀ ଦର୍ଶନ କରିବା ପାଇଁ। ମୁଁ ମଝିରେ ବସିଯାଇଛି, ତ ମୁଁ ସବୁକିଛି କ୍ୟାପଚର୍ କରିବା ପାଇଁ ହେଲେ ମୋତେ ଟିକେ ଜୁମ୍ କରିକି କ୍ୟାପଚର୍ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ଜୁମ୍ କରିକି କ୍ୟାପଚର୍ କରୁଛି। ଆଣ୍ଡ ଆମେ ସମସ୍ତେ ବାହାରିଗଲୁ ପୁରୀ ଦର୍ଶନ କରିବା ପାଇଁ। ଆଉ ଏଇଟା ସବୁଠୁ ମେନ୍ ଥିଲା, ମୋତେ ଏଇଟା କ୍ୟାପଚର୍ କରିବାର ଥିଲା। ଆଣ୍ଡ ଫାଇନାଲି ମୁଁ ୟାକୁ କ୍ୟାପଚର୍ କରିପାରିଲି, ତା ପାଇଁ ମୁଁ ବହୁତ ହି ଜ୍ୟାଦା ଖୁସି କି welcome to Puri. ଏଇଟା ଦେଖିଲେ ମନ ହିଁ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ। ମୋର ଆସିବାର କିଛି ବି ପ୍ଲାନିଂ ନଥିଲା, ବଟ୍ କୁହନ୍ତି କାଳିଆର ଡୋର ଲାଗିଲେ ଯେମିତି ହେଲେ ବି ଆସିବ। ତ ମୋତେ ବି ସମସ୍ତେ ଟାଣି ଟାଣି ନେଇ ଆସିଲେ, ମୁଁ ବି ପଳେଇ ଆସିଲି। ଆଉ ପୁରୀ ଯିବା ପାଇଁ କିଏ ବି ଭଲା ମନା କରିପାରିବ? ମୁଁ ବି ସେଇଥିପାଇଁ ବାହାରିକି ପଳେଇ ଆସିଲି। ସମସ୍ତେ ମିଶିକି ଦର୍ଶନ କରିବାକୁ ଆସିଗଲୁ। ଆଣ୍ଡ ଯେହେତୁ ଏବେ ପୁରୀ ଯାଉଛୁ, ତ ଫାର୍ଷ୍ଟ ପୁରୀ ଗଲା ଆଗରୁ ମା ମଙ୍ଗଳାଙ୍କୁ ଦର୍ଶନ କରିବୁ। ଏଠି ସାନ ମମି କଥା ହେଉଛନ୍ତି ଦିଦି ସହିତ। ଆଣ୍ଡ ଏଠି ଆମେ ଏଣ୍ଟ୍ରି କରିଗଲୁ ପୁରୀରେ, ମାନେ ପୁରୀ ଯେଉଁ ଫର୍ଷ୍ଟ ଏଣ୍ଟ୍ରି ଥାଏ ଏଇଟା, ସେ ଏଣ୍ଟର କରିଗଲୁ ଆମେ ପୁରୀଠେ। ଆଣ୍ଡ ଏବେ ଯାଉଛୁ ବାଟ ମଙ୍ଗଳା। ମା ବାଟ ମଙ୍ଗଳା ପାଖରେ ଆମେ ପହଞ୍ଚିକି ଗଲୁ। ଫାର୍ଷ୍ଟ ସବୁ କିଣାକିଣି କରିଦେଲୁ, ପୂଜା ସାମଗ୍ରୀ ଯେଉଁଟା ବି ଦରକାର ହୁଏ ପୂଜା ପାଇଁ। ମୁଁ ଗୋଟେ ଦୀପ ନେଇଗଲି, ସାନ ମମି ପୁରା ପୂଜା ପାଇଁ ଗୋଟେ ଥାଳ ରେଡ଼ି କରିଦେଲେ, ସେ ତାକୁ ନେଇକି ଗଲେ ପୂଜା କରିବା ପାଇଁ। ଆଉ ମୁଁ ବାହାରେ ଦୀପ ଜଳେଇଲି, ଭିତରେ ସାନ ମମି ଯାଇକି ପୂଜା କଲେ ଆଉ ମୁଁ ବାହାରୁ ହିଁ ମାଆଙ୍କୁ ଦର୍ଶନ କଲି। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଦେନ୍ ଆମେ ଆସିଗଲୁ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରୁ ଦେଖନ୍ତୁ, ମାନେ ଶ୍ରୀକ୍ଷେତ୍ର ମନ୍ଦିର ଦେଖାଯାଉଛି। ଆଉ ଏଇଟା କେତେ ହିଁ ସୁନ୍ଦର ଦେଖାଯାଉଛି ଶ୍ରୀକ୍ଷେତ୍ର। ଆଉ ଯେତେବେଳେ ଏଠୁ ଦର୍ଶନ ହେଇଯାଏ ନା, ମନକୁ ତୃପ୍ତି ମିଳିଯାଏ। ଭିତରକୁ ତ ଆଉ କ'ଣ ହିଁ କହିବି। ଦେନ୍ ଭିତରକୁ ଯିବା ପାଇଁ ହେଲେ ଆମକୁ ରିକ୍ସା ନେବାକୁ ପଡ଼ିଲା, ଟିକେ ଦୂର ଥିଲା। ଆଉ ମୁଁ ବହୁତ ଦିନ ପରେ ରିକ୍ସାରେ ବସିଲି ଆଣ୍ଡ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଦେନ୍ ଅଧା ବାଟରୁ ପୁଣି ଆମେ ଚାଲି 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 ଭିତରକୁ ଗଲୁ ଆଉ ସେଠି ଦର୍ଶନ କଲୁ। ଆଉ ସେଠି ମୁଁ କିଛି ବି ରେକର୍ଡ଼ କରିପାରିନଥିଲି, ଯାହା ବି ହେଲା ସବୁ ଏଠି ପାଖରୁ ରେକର୍ଡ଼ କରିଥିଲି। ଆଣ୍ଡ ଦେନ୍ ସବୁ ବାହାରକୁ ଆସିଲା ପରେ, ଦେନ୍ ମନ୍ଦିରରୁ ଦର୍ଶନ କରିସାରିକି ଆମେ ବାହାରିଲୁ। ଜୋତା ଆଣ୍ଡ ଯେଉଁ ମୋବାଇଲ ଫୋନ୍ସ ରଖା ହେଇଥାଏ, ତାକୁ ରଖିକି ସେ ବ୍ୟାଗ୍ଟାକୁ ତାଙ୍କୁ ଦେଲୁ, ଡିପୋଜିଟ୍ କଲୁ। ଆଣ୍ଡ ଦେନ୍ ଆମେ ଆସିକି ସେଠି ଟିକେ ଫଟୋ ସୁଟ୍ ହେଲା ମନ୍ଦିର ସହିତ। ସମସ୍ତେ କରନ୍ତି, ଆପଣମାନେ ବି ୟୁଜୁଆଲି ଯାଇକି କରୁଥିବେ, ବଟ୍ ମୁଁ ତ ଭିଡ଼ିଓସ୍ କରୁଛି, ତ ମୁଁ ଭିଡ଼ିଓଗ୍ରାଫର ଥିଲି, ଭାଇ ଫଟୋଗ୍ରାଫର ହେଇଥିଲା। ମୁଁ ଏଠି ସମସ୍ତଙ୍କ ଭିଡ଼ିଓ ନେଉଥିଲି ଆଉ ସେମାନେ ଭାବୁଛନ୍ତି ମୁଁ ଫଟୋ କ୍ୟାପଚର୍ କରୁଥିଲି। ଦେନ୍ ଆମେ ଗଲୁ କିଛି କିଣାକିଣି କରିବା ପାଇଁ। ଯେମିତି ପୁରୀ ଆସିଛେ ମାନେ ଫେଣି ତ ନେବାଟା ନିହାତି ହିଁ ଦରକାର। ନିଜ ପାଇଁ ନ ହଉ, ସମସ୍ତଙ୍କ ପାଇଁ ଭୋଗଟା ନିହାତି ଭାବରେ ଯାଏ। ତ ଏଠୁ ଦର୍ଶନ କରିକି ଆମେ ଫାର୍ଷ୍ଟ ଲେମ୍ବୁ ପାଣି ପିଇବାକୁ ଗଲୁ। ଦେଖିବାରେ ଲେମ୍ବୁ ପାଣିଟା ବହୁତ ହି ଟେଷ୍ଟି ଥିଲା, ବଟ୍ ଟ୍ରଷ୍ଟ ମି, ବହୁତ ହି ବେକାର ଥିଲା ଟେଷ୍ଟରେ। ଦେନ୍ ଆମେ ଗଲୁ ଫେଣି ଆଣିବା ପାଇଁ। ଫେଣି ଦେଖିକି ପାଟିରେ ହିଁ ନାଳ ଆସିଗଲା। ଦେନ୍ ଫେଣି ଆଣିକି ଟିକିଏ କିଣାକିଣି ସାରିଲୁ। କିଣାକିଣି ସାରିକି ପୁଣି ରିଟର୍ଣ୍ଣ ଆସିଲୁ। ରିଟର୍ଣ୍ଣ ଆସିଲା ବାଟରେ ଏଇ ଘୋଡ଼ା ଗାଡ଼ିଟା ଦେଖାହେଲା, ଯେଉଁଟା ରଥ କୁହାଯାଏ, ଘୋଡ଼ା ଗାଡ଼ି ତ କହିପାରିବୁନି। ଦେନ୍ ଦର୍ଶନ କରିକି ଆମେ ଆସିଗଲୁ ରିଟର୍ଣ୍ଣ। ଏବେ ଟାଇମ୍ ବି ଆସିଯାଇଥିଲା ପୁରୀକୁ ବାଏ ବାଏ କହିବା ପାଇଁ। ଆଉ ଏଇ ଯେଉଁ ଶ୍ରୀକ୍ଷେତ୍ର ଗୋଟିଏ ମୁଣ୍ଡିଆ ମାରି ମୁଁ ସବୁବେଳେ କହିଲି, ତୋର ଏମିତି ହିଁ ଡୋର ଲାଗିଥାଉ, ଆମେ ଏମିତି ହିଁ ଖୁସିରେ ଆସୁଥାଉ। ଦେନ୍ ଆମେ ୱେଟ୍ କଲୁ ଆମ ଗାଡ଼ିକୁ, କେତେବେଳେ ଗାଡ଼ି ଆସିବ ଆଣ୍ଡ ଆମେ ଯିବୁ। ଆଉ ସେଠି ପୁଣି ସାନ ଆମେ ଭାବୁଛନ୍ତି କି ମୁଁ ଫଟୋ ଉଠାଉଛି, ବଟ୍ ମୁଁ ତ ଭିଡ଼ିଓ ଉଠାଉଥିଲି। ଦେନ୍ ଆମେ ସମସ୍ତେ ବାହାରି ଗଲୁ ରିଟର୍ଣ୍ଣ ଭୁବନେଶ୍ୱର। ଆଉ ଭୁବନେଶ୍ୱରକୁ ଯାଇକି ଆମେ ଫାର୍ଷ୍ଟ ଗଲୁ ଖାଇବା ପାଇଁ। ବହୁତ ହି ଜୋରସେ ଭୋକ ଲାଗିଥିଲା, ଟିକେ ଅନ୍ନ ଭୋଗ ନେଇଥିଲୁ। ଦେନ୍ ଖାଇବାରେ ଆସିଗଲା ସୁପ୍, ଦେନ୍ ଡ୍ରିଙ୍କସ୍, ଦେନ୍ ଆମର ଆସିଲା American corn, chole bhature and chowmein, then Manchurian, my all time favourite, ଆଉ ବହୁତ ଡେଲିସିୟସ୍ ଥିଲା। ସମସ୍ତେ ସେଠି ବସିଲୁ, ଖାଇଲୁ। ସେ ଆମ୍ବିଏନ୍ସ ବି ବହୁତ ହି ବଢ଼ିଆ ଥିଲା, ବହୁତ ବଢ଼ିଆ ଜାଗା ଥିଲା। ଦେନ୍ ମୁଁ ଟିକେ ଷ୍ଟାଇଲ୍ ମାରିକି ଫଟୋ ଉଠେଇଲି, ଟିକେ କଲି। ଆଣ୍ଡ ଦେନ୍ ଆମେ ପଳେଇଲୁ ରିଲାଏନ୍ସ ସ୍ମାର୍ଟ ତଳେ ସପିଂ ପାଇଁ।